ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆଜି ଯେଉଁ ହିସାବରେ ଗରମ ହେଉଛି, ମତଲବ ଆଜି ହେଉଛି ସୋମବାର, ଏଇ ଆଜି ଦିନରେ ଯେଉଁ ଗରମଟା ହେଉଛି, ଆପଣମାନଙ୍କ ଆଡ଼େ କେମିତି ହେଉଛି ମୁଁ ଜାଣିନି। ଆମର ଏଠି ସକାଳ 8ଟାରୁ ପାଣି ଅଲରେଡ଼ି ଗରମ ହେଇଗଲାଣି, ଟାଙ୍କି ପାଣି ଗରମ ହେଇଗଲାଣି। ତ ସେଇ ହିସାବରେ ଗରମ ହେଉଛି। ଆପଣମାନେ ଗରମରେ ଘରୁ ଖରାରେ ବାହାରନ୍ତୁନି। ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ବାହାରନ୍ତୁ, that two precaution ନେଇକି ସବୁ ପ୍ରକାର ବ୍ୟବସ୍ଥା କରିକି ଯାଆନ୍ତୁ। ଜମା ବି ବାହାରନ୍ତୁନି, ଅଲଗା ପ୍ରକାର ଗୋଟେ ଗରମ ହେଉଛି। ତ ତଥାପି ମୁଁ ରୁମ୍ରେ ରହିକି ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। 11ଟା ବେଳକୁ ବର୍ତ୍ତମାନ ମୁଁ ଗାଧେଇକି ଜଷ୍ଟ ଆସିଛି। ଗରମ ପାଣି ଗାଧେଇଦେଲି, ମତଲବ ଫ୍ରିଜ୍ ପାଣି ମିଶାଇଦେଲି, ଗାଧେଇଦେଲି, ଗାଧେଇକି ପଳେଇ ଆସିଲି। ତ ଆପଣମାନଙ୍କୁ ଫ୍ରେଶ୍ ହେଲା ପରେ ହିଁ ବ୍ଲଗ୍ଟା ମୁଁ ଆରମ୍ଭ କରୁଛି। ଆଉ ଆଜିର ଦିନଟା ମୋର କେମିତି କଟୁଛି, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଆଉ କ'ଣ କହିବି? ମୁଁ ଆକ୍ଚୁଆଲି ଭଲସେ କହିପାରେନି, ମାନେ କ'ଣ ଏଇ ଯେଉଁ ବଟରିଂ ଟିକେ କରିପାରେନି। ଫିର୍ ବି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଯାହା ପୁଡ଼ିଆ ନ ଖାଇଲେ ଭଲ ହବ।
ନାଇଁ, ଭଲ କରିଛ ମୋ ଭାଇଟି, ପୁଡ଼ିଆଟା ଛାଡ଼ି ଦେଇଛ।
ଯେ ମାମା, ଆଜି ଜନ୍ମଦିନରେ ଭାଇନାଙ୍କର କ'ଣ ଖାଇବ କୁହ?
ଭାଇନାଙ୍କର ସେଇଟା।
ନାନ୍ ଦିଟା, ଚିଲି ଛତୁ ଆଉ ପନିର ପକୋଡ଼ା।
ଘୋଷି ଦେଇଛି ରେ, ଘୋଷି ଦେଇଛି ପୁରା ଘୋଷିକି।
ତୁ ନାଇଁ ଟେନସନ।
ଓ ମାଇ ଗଡ୍, ଇଏ ଆମର ଦେବ ଭାଇ ଆଜି କିନ୍ତୁ ମୋ ସହିତ ମ୍ୟାଚ୍ ହେଇଗଲା ତ, ନାଲି ନାଲି।
ଓ।
ଆରେ ତାଙ୍କର ଗ୍ରୀନ କଲର ସାର୍ଟ ନାହିଁ, ସେ ପିନ୍ଧିବେ କେମିତି?
ନାଇଁ ପରା।
ତେଣୁ ସେ କହିଲେ ଯେ ମୁଁ ଯଦି ଯାଉନି ତେଣୁ ଆଉ କାହା ସହିତ ଯେ ତମେ କଣ ଖାଇବ?
ଯାହା ପିନ୍ଧିବ ତୁ ପିନ୍ଧିବୁ।
ମୋର ରୁଟି ଦିପଟ।
ଯେ ତମ ଭାଇ ଆଗ ୱିଶ କରିଛ କି?
ହଁ, ମୁଁ କରିଛି ମୋ ଭାଇକି।
କେବେ?
ମୁଁ ଫୋନରେ କରିଦେଇଛି।
କେତେବେଳେ?
କାଲି ରାତିରେ।
ସେଟା ତ ମୁଁ କହିଲା ପରେ କଲ, ତମେ ମନରୁ କରିଥିଲ?
ହଁ, ନାଇଁ, ମୁଁ ସକାଳ ଥରେ କରିଛି ନା।
ଓହୋ।
ସକାଳ ଥରେ କରିଛି।
ଏଇ ଚାଲ ଚାଲ ଯିବା ଖାଇବା ପାଇଁ।
ମୋର ରୁଟି ଦିପଟ, ଡାଲ ଫ୍ରାଏ ହାଫ, ସେତିକି, ଲୁଣ ଲଙ୍କା ପିଆଜ।
ରାୟଙ୍କୁ ଫୋନ କଲ କି? ଗୁହ ଖାଉନ, ଡାଲ ଫ୍ରାଏ କାଇଁ ଖାଇବୁ ବେକାରେ।
ହଁ।
ନା, ତୁ ଟିକେ ବୁଲେଇ ଦେ, ହାତଟା କାଇଁ ବୁଲେଇଲୁ? ୟାର ଆଜି ଜନ୍ମଦିନ, ଇଏ ହଉଛି ବର୍ଥଡେ ବୟ। ଦେଖା ତ ମୁହଁଟା।
ଚୁଟିରା ପଡ଼ିଯିବ ବେ।
ଇଏ ଅବଶ୍ୟ ଦିନ ସାରାରୁ ସେ କଳା ପଡ଼ିଗଲାଣି। ଆମେ କିଛି ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ ଗୋଟେ ପ୍ଲାନ୍ ହେଲା କି ନାଇଁ ଯିବୁ ସମସ୍ତେ ଖାଇବା ପାଇଁ। ଆଉ କେଉଁମାନେ ଆସିছে ଦେଖୁଛୁ ଆଉ କେଉଁମାନେ ମିସ୍ କରୁଛନ୍ତି ଏସବୁ ଜିନିଷ। ଚିକୁନ ଆକ୍ଚୁଆଲି ମିସ୍ କରିଦେଲା। ଦେଖାଉଛି, ଏପଟେ ଆମର ରାୟ ବାବୁ, ଲିଟୁ ଭାଇ। ଲିଟୁ ଭାଇ ଯେମିତି କିଏ 10 ଲକ୍ଷ ଖଣ୍ଡେ ନେଇଯାଇଛି, ତାକୁ ଜର, ଟେମ୍ପରେଚର। ଆଉ ଏଠି ଆମେ 2 ଜଣ। ଏଠି ଆମର ଦେବ ଭାଇ, ସେ ତ ମୋବାଇଲ ବିନା ଚଳିପାରିବନି, ତେଣୁ ତାଙ୍କୁ ସେ କିଛି ଜାଣି ବି ନଥିବେ ଆମେ କ'ଣ କରୁଛୁ ବୋଲି। ଆଉ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଜି ଏଇ ବାବୁ ଆମିଷ ଖାଉନଥିଲେ, ଆଜି ଆମିଷ ଯୋଜନାରେ ସାମିଲ ହେଇଛନ୍ତି, ଖାଇବେ।
ମୁଁ ଫଟୋଟା ଦେଖୁଛି।
ଆଉ ଏମାନେ ଏଠି ଦୁଇ ଭାଇ, ଦୁଇ ଭାଇ ଦୁଇ ସଢୁ। ଆଉ କ'ଣ କହିବ ଦିଗନ ବାବୁ?
ସେ ମାରିଦେଇଛି, ଡିଷ୍ଟର୍ବ କରିବ ବୋଲି।
କ'ଣଟା?
ମାନେ ମୁଁ ଫୋନଟା ଧରିଛି, ରିଙ୍ଗ କରିଦେଉଛି ମଝିରେ ମଝିରେ।
ହଁ, ହବା କଥା। ତମେ ଖାଇବା ପାଇଁ ଆସିଛ, ଅନ୍ୟ ଆଡ଼େ ଟାଇମଟା କାହିଁ ନଷ୍ଟ?
ଭୋକ ହବ ବୋଲି ଆମେ ଖାଇବା ପାଇଁ।
ହଁ।
ଭୋକ।
ତୋ ବି ମୋବାଇଲ।
ଖାଇବା ଅଲରେଡ଼ି ଅର୍ଡ଼ର ଦିଆ ସରିଛି। ଆବାଜ ହୋ ହାଲ୍ଲା ପାଇଁ ଶୁଭୁ ନଥିବ ମୁଁ ଭାବୁଛି। ଯଦି ଶୁଭି ନଥିବ ତାହେଲେ ମୁଁ ପରେ ଭଏସ୍ ଅଫ୍ କରିବି। ଆମର ଖାଇବା ଅର୍ଡ଼ର ଯାଇଛି, ଆଉ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି ସୋମବାର, ସମସ୍ତେ ଭେଜ୍। ମୁଁ ଆକ୍ଚୁଆଲି ନନଭେଜ୍, କିନ୍ତୁ ସମସ୍ତେ ଯେହେତୁ ଭେଜ୍ ଖାଇବେ, ମୁଁ ତାଙ୍କ ସହିତ ଭେଜ୍ ଖାଇଦେବି ବୋଲି ଭାବୁଛି, ଆଡ଼ଜଷ୍ଟ କରିଦେବା।
ମାମୁଁ ହସଟା କଣ ଭାରି ମଜା ଲାଗେ, ମାନେ ସ୍ମିତ ହାସ୍ୟଟା, ଜଷ୍ଟ ପାଟି ଚାପିକି ହସିବ।
ଏଇଟା ମୋ ପ୍ଲେଟ୍। ଏଇଟା କ'ଣ? ପନିର ବଟର ମସଲା, ଚିଲି ମସରୁମ୍, ଏଇଟା ଭେଜ୍ ହାଇଦ୍ରାବାଦୀ ଆଉ ଏଇଟା ନାନ୍। ମୁଁ ମସଲା ନାନ୍ ଖାଉଛି, ଏଇଟା ପ୍ଲେନ୍ ନାନ୍ ସେମାନେ ଖାଉଛନ୍ତି।
ଆଉ ଏପଟେ
ମୋବାଇଲ ଖାଲି।
ମାନେ ନାଇଁ, ଲିପୁ ବାବୁ ମିସ୍ କରିଗଲେ ତମର, ନୁହଁ କି ତମ ଧନ? ହଁ, ଡିଷ୍ଟର୍ବ ହେଇଯାଉଛି।
ମୁଁ ଭାବୁଛି
ଫାଇନାଲି ଆମର ଖାନା ପିନା ଶେଷ। ବର୍ତ୍ତମାନ ଆସିକି ରୁମରେ, ଆଉ ଏଇ ଭକ୍ତମାନେ ଶୋଇବା ପାଇଁ ବର୍ତ୍ତମାନ ଜାଗା ସ୍ଥିର କରିପାରୁନାହାନ୍ତି।
ଆଉ କିଏ ପାଇଁ ଆମ ଘରେ ମାଲିକ ମୁଇଁ ନାହିଁ ଆଉ କି?
ତୁ?
ଆଉ କଣ?
କେବେଠୁ? ଏଇ ଚାକିରି କଲା ଦିନଠୁ?
ତମେ ବା ଭାଇ ମାଲିକ ନାହିଁ ହୋ।
ନାଇଁ, ମୋ କଥା ବୁଝିଲ।
ଭାଇରେ। ହଉ, ଠିକ୍ ଅଛି। ଏଇଟା ଗୋଟେ ଛୋଟ ବ୍ଲଗ୍ଟେ, ମିନି ବ୍ଲଗ୍ଟେ ଥିଲା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଇଟା ମୋର ରିକ୍ୱେଷ୍ଟ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଭଲ ଲାଗୁଛି ଆଉ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି, କାରଣ ମୁଁ ବି ଗୋଟେ ୟୁଟ୍ୟୁବର୍ସ ହେବା ପାଇଁ ଚାହୁଁଛି ଆଉ ମୋର ଗୋଟେ ଆଚିଭମେଣ୍ଟ ଯେଉଁ ଥାଏ ନା ଲାଇନ୍, ସେଇଟାକୁ ବି କ୍ରସ୍ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କର ଆଶୀର୍ବାଦ ରହିବ। ମୁଁ ଆଉ ଗୋଟେ କଥା ଏଠି ବି ଲାଷ୍ଟ ଟାଇମ୍ କହିଦେଉଛି, ଲାଷ୍ଟ ଟାଇମ୍ କ'ଣ, ଲାଷ୍ଟ ଦି ଏଣ୍ଡରେ କହିଦେଉଛି, ମୁଁ ସେମିତି କିଛି ଡୁଆଲ୍ ମିନିଂ ଇଏ ଇଣ୍ଟେନସନ୍ ନେଇକି କୌଣସି କଥା କହେନି କିମ୍ବା କରେନି, କି ସେଇ ଟାଇପ୍ର କୌଣସି ନ୍ୟୁଡ଼ିଟି ଦେଖିବେନି କିମ୍ବା ଏମିତି ଅଭଦ୍ରଙ୍କ ଭଳିଆ କିଛି ଆଚରଣ କଲା ଭଳିଆ ମୋ ବ୍ଲଗ୍ରେ ଦେଖିବେନି। ମେ ବି ସେଇଟା କିଛି ଲୋକଙ୍କୁ ଭଲ ଲାଗିନପାରେ, ସେଇଭଳିଆ କଣ୍ଟେଣ୍ଟ ଦରକାର ହୁଏ। ତ ସେଇଭଳିଆ କଣ୍ଟେଣ୍ଟ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ଟିକେ ଦୂରେଇକି ରହିବେ, ସେମାନଙ୍କଠୁ ମୁଁ ଦୂରେଇକି ରହିବି। ତ ଠିକ୍ ଅଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।